ଗୁଜରାଟର ପ୍ରସିଦ୍ଧ ପୁରାତନ ମହାକାଳୀ ମନ୍ଦିରରେ ଉଡ଼ିଲା ପତାକା। ଦୀର୍ଘ 500 ବର୍ଷ ପରେ ମା ମହାକାଳୀଙ୍କ ମନ୍ଦିରରେ ପତାକା ଉଡ଼ିଛି। ଏଭଳି ଏକ ଶୁଭ କାମ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ପଞ୍ଚମହଲ ଜିଲ୍ଲାରେ ଥିବା ପ୍ରସିଦ୍ଧ ମହାକାଳୀ ମନ୍ଦିରରେ 5 ବର୍ଷ ପରେ ପତାକା ଲଗାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ମନ୍ଦିର ଉପରେ ତିଆରି ହୋଇଥିବା ଦରଗାହକୁ ଏହାର ଯତ୍ନ ନେଉଥିବା କମିଟିର ସହମତିରେ ସ୍ଥାନାନ୍ତରିତ କରାଯିବା ପରେ ମନ୍ଦିରର ପୁନଃନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ, ମନ୍ଦିର ଉପରେ ତିଆରି ହୋଇଥିଲା ଏକ ଦରଗାହ, ଯାହାର ଯତ୍ନ ନେଉଥିବା କମିଟିର ସହମତିରେ ସ୍ଥାନାନ୍ତରିତ କରାଯାଇଥିଲା ସେହି ଦରଗାହକୁ। ଏହାପରେ ମନ୍ଦିରର ପୁନଃନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର ପତାକାକୁ ଉନ୍ମୋଚନ କରିଛନ୍ତି। ମନ୍ଦିରର ପତାକା ଉନ୍ମୋଚନ ପରିପ୍ରେକ୍ଷୀରେ ମୋଦି କହିଛନ୍ତି, ମନ୍ଦିରରେ ଲଗାଯାଇଥିବା ପତାକା କେବଳ ଆମର ଆଧ୍ୟାତ୍ମିକତାର ପ୍ରତୀକ ନୁହେଁ, ବରଂ ଏହା ଦର୍ଶାଉଛି ଯେ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ଆମର ବିଶ୍ୱାସ ସେହିଭଳି ଦୃଢ଼ ରହିଛି। ମୋଦି ଏଠାରେ ଆହୁରି କହିଛନ୍ତି ଯେ ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ପୁନଃ ପ୍ରତିଷ୍ଠିତ ହେଉଛି। ମୋଦିଙ୍କ କହିବା ଅନୁଯାୟୀ, ବିଗତ 5 ଦଶନ୍ଧି, ଏମିତିକି ସ୍ୱାଧୀନତାର 75 ବର୍ଷ ପରେ ବି ମା କାଳୀଙ୍କର ଏହି ମନ୍ଦିରର ପତାକା ଲଗାଯାଇପାରିନଥିଲା। ଆଜି କିନ୍ତୁ ଏଭଳି ଏକ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଛି। ଶନିବାର ଲକ୍ଷ ଲକ୍ଷ ଭକ୍ତଙ୍କର ସ୍ୱପ୍ନ ପୂରଣ ହୋଇଛି। ସବୁଠାରୁ ପୁରାତନ ମା ମହାକାଳୀଙ୍କର ଏହି ମନ୍ଦିର ତାର ପୂର୍ବ ଗୌରବକୁ ଫେରି ପାଇଛି। ଏଭଳି ଏକ ସ୍ୱତନ୍ତ୍ର ଅବସରରେ ମୋଦି ପୁଣି କହିଥିଲେ ଯେ ପାବାଗଡ଼ର ମା କାଳୀ ମନ୍ଦିରର ପୁନଃନିର୍ମାଣ ଗୌରବ ଯାତ୍ରାର ଏକ ଅଂଶ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ, କାଶୀ ବିଶ୍ୱନାଥ ମନ୍ଦିରର ପୁନଃନିର୍ମାଣ, କେଦାରନାଥ ମନ୍ଦିରର ଉନ୍ନତିକରଣ, ଏହା ମଧ୍ୟ ଏହି ଗୌରବ ଯାତ୍ରାର ଏକ ଅଂଶ। ଆମର ବିଶ୍ୱାସ ଆଧ୍ୟାତ୍ମିକତାର ଗୌରବ କେନ୍ଦ୍ରର ପୁନଃ ପ୍ରତିଷ୍ଠା କରାଯାଉଛି। ସ୍ୱାଧୀନତାର ଅନେକ ବର୍ଷ ପୂର୍ବର ଏହି ସ୍ୱପ୍ନକୁ ଆଜି ପୂରା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘ ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ସୂଚନା ଅନୁସାରେ, ଏହି ମନ୍ଦିରର ଶିଖରକୁ 500 ବର୍ଷ ପୂର୍ବେ ସୁଲତାନ ମହମ୍ମଦ ବେଗଡ଼ା ନଷ୍ଟ କରିଥିଲେ। ପାବାଗଡ଼ ପାହାଡ଼ ଉପରେ ଏକାଦଶ ଶତାବ୍ଦୀରେ ତିଆରି ହୋଇଥିବା ଏହି ମନ୍ଦିରର ଶିଖରକୁ ପୁନର୍ବିକାଶ ଯୋଜନା ଅନୁସାରେ ପୁଣି ସ୍ଥାପନ କରାଯାଇଛି। ମନ୍ଦିରରେ ପାରମ୍ପରିକ ଲାଲ ପତାକା ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ମନ୍ଦିର ଚମ୍ପାନେର ପାବାଗଡ଼ ପ୍ରତ୍ନତାତ୍ତ୍ୱିକ ପାର୍କର ଅଂଶ, ଯାହା ୟୁନେସ୍କୋର ବିଶ୍ୱ ହେରିଟେଜ୍ ତାଲିକାରେ ମଧ୍ୟ ସାମିଲ ରହିଛି। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ମନ୍ଦିରର ଦର୍ଶନ କରିବାକୁ ଆସିଥାନ୍ତି। ଏଠାରେ ମାନ୍ୟତା ରହିଛି, ଋଷି ବିଶ୍ୱାମିତ୍ର ପାବାଗଡ଼ରେ ଦେବୀ କାଳୀଙ୍କ ପ୍ରତିମାର ପ୍ରାଣ ପ୍ରତିଷ୍ଠା କରିଥିଲେ। ମନ୍ଦିରର ମୂଳ ଶିଖରକୁ ସୁଲତାନ ମହମ୍ମଦ ବେଗଡ଼ ପଞ୍ଚଦଶ ଶତାବ୍ଦୀରେ ଚମ୍ପାନେର ଉପରେ କରିଥିବା ଆକ୍ରମଣ ସମୟରେ ଧ୍ୱଂସ କରିଦେଇଥିଲା, ଯାହାର କିଛି ସମୟ ବ୍ୟବଧାନ ପରେ ମନ୍ଦିର ଉପରେ ପୀର ସଦନ ଶାହଙ୍କର ଦରଗାହ ତିଆରି କରିଦିଆଯାଇଥିଲା। ଏଭଳି ପତାକା ଲଗାଇବା ପାଇଁ ଶିଖରର ଆବଶ୍ୟକତା ରହିଥାଏ। ଅନ୍ୟପଟେ ମନ୍ଦିରର ଶିଖର ନଥିଲା, ତେଣୁ ଏଠାରେ ପତାକା ଲଗାଯାଇ ପାରୁନଥିଲା। ଯେତେବେଳେ କିଛି ବର୍ଷ ପୂର୍ବେ ପୁନଃ ବିକାଶ କାମ ଆରମ୍ଭ ହୋଇଥିଲା, ସେତେବେଳେ ଦରଗାହର ଦାୟିତ୍ୱରେ ଥିବା କମିଟିମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ସେ ଦରଗାହକୁ ସ୍ଥାନାନ୍ତରିତ କରନ୍ତୁ, ଫଳରେ ମନ୍ଦିରର ଶିଖରର ପୁନଃ ନିର୍ମାଣ ହୋଇପାରିବ। ସୂଚନା ଅନୁସାରେ, 125 କୋଟି ବ୍ୟୟ ବରାଦରେ ମନ୍ଦିରର ପୁନର୍ବିକାଶ କାର୍ଯ୍ୟ କରାଯାଇଛି। Bureau report, Odisha Bhaskar.